ଦେଖନ୍ତୁ, ଆଜି ବହୁତ ଖୁସିର ବିଷୟ, କାହିଁକିନା ଅନୁଗୁଳରେ ଅନୁଗୁଳ, ତାଲଚେର, ଛେଣ୍ଡିପଦା, ବଅଁରପାଳ ଯେଉଁ ଆମର ଅପରେସନାଲ ଏରିଆ, ତାର ବିଭିନ୍ନ ଇଲେକ୍ଟ୍ରୋନିକ୍, ପ୍ରିଣ୍ଟ ଏବଂ ସୋସିଆଲ ମିଡ଼ିଆର ପ୍ରତିନିଧିମାନେ ଆସିଛନ୍ତି। ଏଇଟା ଗୋଟେ ଆନୁଆଲ ଗେଟ୍ ଟୁଗେଦର, କାହିଁକି ନା ଆମେ ଆଜି ନାଲକୋ 1981 ମସିହାରୁ ପ୍ରତିଷ୍ଠିତ ହେଇକିନା ଇୟର ଆଫ୍ଟର ଇୟର ପ୍ରୋଗ୍ରେସ୍ କରୁଛି, ଏକ୍ସପାନ୍ସନ୍ କରୁଛି, ପ୍ରଫିଟ୍ କରୁଛି। ସେଥିରେ ପ୍ରେସ୍ ଆଉ ମିଡ଼ିଆର ବହୁତ ବଡ଼ ଭାଗିଦାରୀ ରହିଛି, କାହିଁକିନା ଆପଣମାନେ ଆମକୁ ଭଲ ପର୍ସପେକ୍ଟିଭରେ ବିଶ୍ୱ ଦରବାରରେ ପହଞ୍ଚେଇଛନ୍ତି। ସୋ ଏଇ ଯେଉଁ ଗେଟ୍ ଟୁଗେଦରଟା ହେଲା, ଏଇଟା ଆପଣଙ୍କୁ ଧନ୍ୟବାଦ ଜଣାଇବା ପାଇଁ ନାଲକୋ ମ୍ୟାନେଜମେଣ୍ଟ ତରଫରୁ। ଆଜି ମୁଁ କର୍ପୋରେଟ୍ ଅଫିସରୁ ଆସିଛି। ଆମ CMD Shri Bijendra Pratap Singh, ଆମ ଡାଇରେକ୍ଟର HR doctor Tapas Patnaik ଶୁଭେଚ୍ଛା ପଠାଇଛନ୍ତି ଆପଣ ସମସ୍ତଙ୍କ ପାଇଁ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଆପଣମାନଙ୍କୁ, କାହିଁକି ନା ଆପଣଙ୍କ ରେସ୍ପନ୍ସିବଲ୍ ଜର୍ଣ୍ଣାଲିଜମ ଆଉ ଯେଉଁ ଭାବରେ ଆପଣ ଆମକୁ ପ୍ରୋଜେକ୍ଟ କରିଛନ୍ତି ଆଗକୁ, ସେଥିପାଇଁ ଆମର ଉତ୍ଥାନରେ ଆପଣଙ୍କର ଏଇ ବହୁତ ବଡ଼ ଅବଦାନ ରହିଛି।
ସାର୍, ବର୍ତ୍ତମାନ ନାଲକୋ ପ୍ରୋଜେକ୍ଟ ସାର୍ କେମିତି ଚାଲିଛି?
ଦେଖନ୍ତୁ, ନାଲକୋ ଏବେ ଗୋଟେ ଏକ୍ସପାନ୍ସନ୍ ମୋଡ଼ରେ ଅଛି, କାହିଁକିନା ଯଦି ନବରତ୍ନରୁ ଆମେ ମହାରତ୍ନକୁ ନେବାକୁ ହେବ, ଆମର ଟର୍ନ ଓଭରଟା 25,000 କ୍ରୋର୍ସ ହେବାକୁ ପଡ଼ିବ, ଯେଉଁଟା possible only when we expand. ତ ଆମେ ଫେଜ୍ 1, ଫେଜ୍ 2 ଏକ୍ସପାନ୍ସନ୍ କରିଥିଲୁ। ଏବେ ଗୋଟେ ମେଜର ଏକ୍ସପାନ୍ସନ୍କୁ ଆମେ ଯାଉଛୁ, ଯେଉଁଥିରେ କି ଦାମନଯୋଡ଼ି ସେକ୍ଟରରେ ଯେଉଁଠିକା ମାଇନ୍ସ ଆଉ ରିଫାଇନାରୀ କମ୍ପ୍ଲେକ୍ସ ଅଛି, ସେଠି ଆମର ରିଫାଇନାରୀ ଯେଉଁଟା 2.1 ମିଲିୟନ କାପାସିଟିକୁ ଆମେ 1 ମିଲିୟନ ବଢ଼ାଉଛୁ, 3.1 ମିଲିୟନ କାପାସିଟି ନେଉଛୁ, ଯାହାର କମିଶନିଂ ଆମେ ଆଶା କରୁଛୁ କି ଜୁନ୍ 2026ରେ ହେଇଯିବ। ତା ଛଡ଼ା ପଟାଙ୍ଗୀ ବକ୍ସାଇଟ୍ ମାଇନ୍ସର ବି କମିଶନିଂ କରାଯାଉଛି, ଯେଉଁଟାକି ନାଲକୋର ବକ୍ସାଇଟ୍ ର ମ୍ୟାଟେରିଆଲ ସିକ୍ୟୁରିଟି ନେକ୍ସଟ 30-40 ବର୍ଷ ପାଇଁ ଆମକୁ ଏନ୍ସିଓର କରିବ। ସେପଟ ସେକ୍ଟର ଆମ ଗ୍ରୋଥ୍ ପରେ ଆମେ ଯଦି ଅନୁଗୁଳ ସେକ୍ଟର ନ ଗ୍ରୋ କରୁଛୁ, ତାହେଲେ ଆମର ଆଲୁମିନା ଆକ୍ସେସ୍ ରହୁଛି, ଆମେ ଏକ୍ସପୋର୍ଟ, ଡୋମେଷ୍ଟିକ୍ ସେଲ୍ସ କରିପାରିବୁ। କିନ୍ତୁ ଆମର ମହାରତ୍ନ ବନେଇବା ପାଇଁ, ଆମର ନିଜ ଟର୍ନ ଓଭର ବଢ଼ାଇବା ପାଇଁ ଆମକୁ ଆଲୁମିନିୟମ ପ୍ରଡକ୍ସନ୍ ବଢ଼ାଇବାକୁ ପଡ଼ିବ। ତ ତା ପାଇଁ ଆମେ 0.446 million ton ଯେଉଁ ଆମର ଅଛି, ତାକୁ ଆମେ ଆଉ 0.5 ମିଲିୟନ ଟନ୍ ବଢ଼ାଉଛୁ। ସୋ ପାଖାପାଖି ଆମେ 1 ମିଲିୟନ ଟନ୍ ହେଇଯିବୁ ଆଫ୍ଟର ଏକ୍ସପାନ୍ସନ୍। ତାର DPR ତିଆରି ସରିଲାଣି, ଆଉ ଆଗର ଆମ ଏକ୍ସପାନ୍ସନ୍ର ପୁରା ପ୍ରୋଗ୍ରାମ ହେଇଯାଇଛି, ଆମର ରୋଡ୍ ମ୍ୟାପ୍ ହେଇଯାଇଛି। ତା ଛଡ଼ା କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ଯେଉଁଟା ଆମ 1200 ମେଗାୱାଟ୍ ଅଛି, ତାକୁ ଆଉ 1080 ମେଗାୱାଟ୍ ବି ବଢ଼ାଉଛୁ, କାହିଁକିନା କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ଆମକୁ ବଢ଼େଇବାକୁ ପଡ଼ିବ ସ୍ମେଲ୍ଟରକୁ ବଢ଼େଇଲେ। ମୋଟାମୋଟି ସେଟା 18,000ରୁ 30,000 କ୍ରୋଡ଼ର ଇନଭେଷ୍ଟମେଣ୍ଟ ରହିବ, ଯେଉଁଟାକି 2030 ଏଣ୍ଡ ସୁଦ୍ଧା ଆମେ ଭାବୁଛୁ କି ସ୍ମେଲ୍ଟର ଆଉ ପାୱାର କମ୍ପ୍ଲେକ୍ସ, ଯେଉଁଟାକି ଅନୁଗୁଳ ଜିଲ୍ଲାରେ, ତାର ଆମେ କମ୍ପ୍ଲିସନ୍ କରିବୁ ବୋଲି। That is the road map.
Sir, Angul ଜିଲ୍ଲା ବର୍ତ୍ତମାନ ପ୍ରଦୂଷଣର ମାନେ ଏକ ନମ୍ବର ଅଛି। ତେଣୁ ନାଲକୋ କ'ଣ ପ୍ରିକସନ୍ ନେଇକି ଅନୁଗୁଳ ଜିଲ୍ଲାକୁ କେମିତି ପ୍ରଦୂଷଣ ମୁକ୍ତ କରାଯାଇପାରିବ?
ଦେଖନ୍ତୁ, ଆମକୁ ଏଇଟା ବୁଝିବାକୁ ପଡ଼ିବ କି ଅନୁଗୁଳ ଜିଲ୍ଲା ଗୋଟେ highly industrialized district, one of the most industrialized district ଇଣ୍ଡିଆର। ସବୁ ପ୍ରକାର ଇଣ୍ଡଷ୍ଟ୍ରି, ଷ୍ଟିଲ୍ ଅଛନ୍ତି, କୋଲ୍ ଅଛନ୍ତି, ପାୱାର ଅଛନ୍ତି, ଆଲୁମିନିୟମ ଅଛନ୍ତି, ସମସ୍ତେ ଅଛନ୍ତି ଏଠି। Pollution is a matter of concern.